ନମସ୍କାର, ଜୟ ଜଗନ୍ନାଥ। ତ ଭିଡ଼ିଓଟିକୁ ଯେଉଁଠୁ ମୁଁ ଶେଷ କରିଥିଲି, ପୁଣି ସେଇଠୁ ଷ୍ଟାର୍ଟ କରୁଛି। ତ ସେ ତାର ଦେଖିଥିବେ ଆପଣମାନେ, ଆମେ ଆସି ଘରେ ପହଞ୍ଚିଯାଇଥିଲୁ। ଘରେ ପହଞ୍ଚିବା ପରେ ପରେ ସାଙ୍ଗେ ସାଙ୍ଗେ ଆମେ ବାହାରି ପଡ଼ିଲୁ ଅଲାରନାଥ ମନ୍ଦିର। ଏକାଦଶୀ ବେଢ଼ା ଥିଲା। ତ ଯେଉଁମାନେ ପାଖ ଆଖ ଏରିଆରୁ ଦେଖୁଥିବେ ଭିଡ଼ିଓ, ଆପଣମାନେ ଜାଣିଥିବେ ନିଶ୍ଚିତ। ତ ମୁଁ ତେବେ ଜାଣିଲି ଆଜି ଏକାଦଶୀ ଆଉ ବେଢ଼ା ବି ହେଉଛି। ମୁଁ ସିଧା ଘରୁ ଆସି, ମାନେ ଘରୁ ପହଞ୍ଚୁ ପହଞ୍ଚୁ ପଳେଇ ଆସିଲି ବୁଲିବାକୁ। ତ ଏଠି ଆମେ ଗୋଟେ ଭାଇଙ୍କ ଘରେ ଆସିକି ସେଠୁ ଆସିଲା ପରେ ଆମେ ମନ୍ଦିର ଭିତରକୁ ଆସିଲୁ। ତ ମନ୍ଦିର ଭିତରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ମନ୍ଦିର ଚାରିପଟେ କେତେ ସୁନ୍ଦର ସେ ସଜାଇଛି ପୁରା। ଆଜି ଲୋକ ବହୁତ ବି ଅଛନ୍ତି। କଳା ଠାକୁର ଶ୍ରୀ ଜଗନ୍ନାଥଙ୍କର ଅଣସରର ପ୍ରତିରୂପ ହେଉଛି ଏଇ ଠାକୁର ଅଲାରନାଥ। ସେଇ ଭିତରେ ଦୀପ ଭୋଗ ସବୁ ବିକା ହେଉଛି। ମୁଁ ଦୀପ ଗଲି ଲଗେଇବାକୁ, ଆଉ ମୋ ଭଉଣୀ ସେଇ ସମୟରେ କ୍ୟାମେରା ଅନ୍ କରିକି ନେଇକି ମୋତେ ଦେଖାଉଛି। ମୁଁ କହିଲି ଫୋନ୍ଟା ଧରିଥା, ସେ କ୍ୟାମେରା ଅନ୍ କରିକି ନେଇକି ଦେଖାଉଛି। ତ ଯାହା ଯେମିତି ଭିଡ଼ିଓ ତ କରିଛି, ଆପଣମାନେ ଦେଖିପାରୁଥିବେ। ମୁଁ କିଛି ଲୋକଙ୍କ ଠାରୁ ଶୁଣିଛି କି ଅନ୍ୟ ଯିଏ ବସେଇଥିବ ଦୀପ, ତା ଦୀପରେ ଆପଣଙ୍କ ଦୀପଟା ନେଇକି ମାନେ ଲଗେଇବା କଥା ନୁହେଁ। ମାନେ ନିଜ ଦୀପଟା ଲଗେଇଲେ ସିଏ ଯାହା ତା ଦୁଃଖ ଜଣେଇକି ଠାକୁରଙ୍କୁ ଦୀପ ଜାଳିଥିବ, ସେ ଦୁଃଖ ତକ ଗୁଡ଼ାଏ ନିଜ ପାଖକୁ ପଳେଇ ଆସେ। ଠାକୁରଙ୍କ ଯଦି ତା ଦୀପରେ ଦୀପ ଲଗାଉଛି, ତାହେଲେ ତା ଦୁଃଖରୁ ଅଧା ତୋ ପାଖକୁ ଯାଉ ହେରି, କୁଆଡ଼େ ପଳେଇ ଆସେ। ତ ମୁଁ ଏଇଟା ଶୁଣିଥିଲି, କେତେ ଦୂର ଠିକ୍ କି ଭୁଲ ମୁଁ ଏଇଟା ଜାଣିନି, କିନ୍ତୁ ମୁଁ ଏଇଟା ଶୁଣିଥିଲି। ମୋତେ କେହି ଜଣେ କହିଥିଲେ କି ଦୀପ ଲଗାଇବା ଟାଇମ୍ରେ ନିଜେ ମାନେ ଘରୁ ଡିଆସିଲ୍ ନେଇକି ଯିବା କି ଡିଆସିଲ୍ ଗୋଟେ କିଣିକି ହିଁ ଲଗାଇବାଟା ଭଲ, କାହା ଦୀପରୁ ଦୀପ ନେଇକି ଲଗାଇବା କଥା ନୁହେଁ। ତ ମୁଁ ଏଇଟା ଠିକ୍ କି ଭୁଲ ତ ଜାଣିନି। ତ ଆମେ ଏବେ ମନ୍ଦିର ଭିତରକୁ ପଳେଇ ଆସିଲାଣୁ। ମନ୍ଦିର ଭିତରେ ପୁରା ଆମେ ଅଛୁ। ଏଇଠି ହେଉଛି ପୁରା ଲାଇନ୍ ହେଇଛି, ପୁରା ଲମ୍ବା ଲାଇନ୍ ହେଇଥିଲା। ଯେହେତୁ ଏକାଦଶୀ, କାର୍ତ୍ତିକ ମାସ ପୁଣି ଏକାଦଶୀ, ତ ପୁରା ଲାଇନ୍ ହେଇଥିଲା। ତ ମୁଁ ଦେଖିପାରୁଥିବେ କେତେ ଲୋକ ଯାଉଛନ୍ତି ସମସ୍ତେ। ଆମେ ଗଲାବେଳେ ସେଟାକୁ ପ୍ରାୟ 8:30, 9ଟା ହେଇଯାଇଥିଲା, କିନ୍ତୁ ମନ୍ଦିର ଭିତରେ ମିନିମମ୍ ମାନେ ଲାଇନ୍ରେ 30-40 ଜଣ ଥିଲେ। ତ ଆମେ ବି ଲାଇନ୍ରେ ଠିଆ ହେଇଥିଲୁ। ଲାଇନ୍ରେ ଗଲୁ, ଠାକୁରଙ୍କ ଦର୍ଶନ କଲୁ, ବହୁତ ଭଲସେ ବି ଦର୍ଶନ କଲୁ। ସତରେ ବହୁତ ଭଲ ଲାଗିଲା ଆଜି। ମୁଁ କେବେ ଭାବିନଥିଲି ଯେ ମାନେ ଆଜି ଯାଇକି ଠାକୁରଙ୍କୁ ମୁଁ ଦର୍ଶନ କରିପାରିବି ବୋଲି। ଘରେ ପହଞ୍ଚିଲା ପୁରା 7ଟା ହେଇଯାଇଥିଲା। ବାହାରିକି ଘରୁ ପୁଣି ଗଲୁ ମନ୍ଦିର। ମନ୍ଦିର ଯାଇ ଗଲାବେଳକୁ ପୁରା 9ଟା ଟାଇମ୍। ଦେଖିପାରୁଥିବେ ଠାକୁରଙ୍କୁ କେତେ ସୁନ୍ଦର ଦର୍ଶନ। ମୁଁ ପ୍ରାୟ 2-3 ବର୍ଷ ପୂର୍ବରୁ ମାନେ ଯାଇଥିଲି ମନ୍ଦିରକୁ। ଏଇ ପାଖରେ ହେଇକି ବି ଏତେ ଥରେ ଘରକୁ ଆସିକି ମୁଁ ମନ୍ଦିର ଯାଇପାରୁନି କେବେ। ମୋତେ ତ ଜମା ବି ଆସିବାକୁ ଇଚ୍ଛା ହେଉନଥିଲା। ମୁଁ ଗୋଟେ ସାଇଡ଼୍ରେ ଟିକେ ସମୟ ଠିଆ ହେଇକି, ମାନେ ମୋତେ ଏତେ ଭଲ ଲାଗିଲା ଯେ ମୋତେ ଜମା ଆସିବାକୁ ଇଚ୍ଛା ହେଲାନି। ମୁଁ ସେଥିପାଇଁ ଗୋଟେ ସାଇଡ଼୍ରେ ଟିକେ ସମୟ ଠିଆ ହେଲି, ଠାକୁରଙ୍କୁ ପୁରା ଭଲସେ ମନ ଦେଇକି ପୁରା ଦେଖିଲି। ତାପରେ ଯେ ମାନେ ମୁଁ ଆସିଲି। ସତରେ ଲୋକ କେତେ କେତେ ଦୂରରୁ କେତେ କେତେ ପଇସା ଖର୍ଚ୍ଚ କରିକି ଆସୁଛନ୍ତି ଠାକୁରଙ୍କ ପାଖକୁ, କିନ୍ତୁ ମୁଁ ପାଖରେ ଥାଇକି ବି ଆମେ ଯାଇପାରୁନୁ ମନ୍ଦିରକୁ। ମାନେ ଏତେ ମାନେ ପାପି ଗୁଡ଼ାକ ଆମେ। ଆଉ ଯାହା ହଉ, ଆଜି ଠାକୁରଙ୍କର ଲାଷ୍ଟକୁ ଡୋରି ଲାଗିଲା, ଗଲି, ଦର୍ଶନ କରିକି ଆସିଲି, ବହୁତ ଭଲ ଲାଗିଲା। ବହୁତ ଲୋକ ହେଇଥିଲେ ପୁଣି ଏକାଦଶୀରେ। ମୁଁ କେବେ ଭାବିନଥିଲି, ସତରେ ମୁଁ ଏ ଗୋଟେ କଥାକୁ ବାରମ୍ବାର କହୁଛି, ମୁଁ କେବେ ଜାଣିବି ନଥିଲି ମାନେ ମୁଁ ଯାଇକି ବି ଏତେ ଟାଇମ୍ ଲାଗିଲା ଆସିବା ପାଇଁ। ଘରୁ 2:30ରୁ ବାହାରିକି ଆସିକି ଏଠି ପହଞ୍ଚି, ପୁଣି ଏଠୁ ଯାଇକି ସେଠି ଠାକୁରଙ୍କୁ ଦର୍ଶନ କରିକି ଆସିଲି। ସତରେ ଠାକୁର ବୋଧେ ମୋତେ ଡାକୁଥିଲେ ନିଶ୍ଚିନ୍ତ। ତ ଏଠି ଦେଖିପାରୁଥିବେ, ଇଏ ହେଉଛି ବିଷ୍ଣୁ। ବିଷ୍ଣୁଙ୍କର ଅନନ୍ତ ଶୟନରେ ବିଷ୍ଣୁ ଶୋଇଛନ୍ତି ଆଉ ତାଙ୍କ ପାଟରାଣୀ ବସିକି ତାଙ୍କ ଗୋଡ଼ ମୋଡ଼ି ଦେଉଛନ୍ତି। ଆଉ ଏଠି ହେଉଛି ବଜରଙ୍ଗବାଲି, ମନ୍ଦିର ଭିତରେ ସ୍ଥାପନ ହୋଇଛନ୍ତି। ଆଉ ଏଠି ଅଛନ୍ତି ହେଉଛି ଠାକୁରଙ୍କର ସବୁ ଅବତାର। ଠାକୁର ଯେତେ ଅବତାର ନେଇଥିଲେ ସବୁ ଅଛି ଏଠି। ମୀନ, କଚ୍ଛପ, ବରାହ, ନୃସିଂହ, ରାମ, ବଳରାମ, ପରଶୁରାମ, ବୁଦ୍ଧ, ବାମନ, ତାଙ୍କର ସବୁ ମୂର୍ତ୍ତି ରହିଛି। ତ ମୁଁ ଯେହେତୁ ଭିଡ଼ିଓ କରୁଛି, ତ ସେଥିପାଇଁ ମୋ ଭଉଣୀମାନେ ସବୁ ଯାଇଥିଲେ। ସେ ଦେଖିଲେ ଯେଉଁଠୁ ମୁଁ ମାନେ ଫୋନ୍ଟା ତାଙ୍କୁ ଧରି ଦେଇକି ଯାଉଛି, ତୁମେ ଟିକେ ଧରିଥାଅ, ମୋ ମୁଣ୍ଡିଆ ମାନେ ସେ ତ ସେ ଭିଡ଼ିଓ କରିବା ଷ୍ଟାର୍ଟ କରିଦେଉଛନ୍ତି। ତ ଯାହା ଯେମିତି ତାଙ୍କୁ ଆସିଲା। ଏଠି ହେଉଛି ମହାଦେବ ମନ୍ଦିର। ସେଇ ମନ୍ଦିର ଭିତରେ ଏଇଟା ମହାଦେବଙ୍କ ମନ୍ଦିର ଅଛି, ନଟରାଜା ମହାଦେବ ଜୋନ୍ସ। ସେ ନଟ ନୃତ୍ୟ କଲା ସମୟରେ ତ ତାଙ୍କର ସେଇ ମୂର୍ତ୍ତିଟା ସେଠି ପୂଜା ହେଉଛି। ତ ଏ ହେଉଛି ମନ୍ଦିର ଚାରିପଟର ଦୃଶ୍ୟ। ଏ ମନ୍ଦିର ଫ୍ରଣ୍ଟ ଦେଖୁଥିବେ, ଏଇଟା ଗୋଟେ କୂଅ ଅଛି, ବହୁତ ଗଭୀର। ଏଠି ଠାକୁର ଏଥିରୁ ପାଣି ନେଲେ ଠାକୁର ଗାଧାନ୍ତି। ତ ଏଠି ଗୋଟେ କୂଅ ଅଛି ତାଙ୍କର। ତା ଚାରିପଟେ ଏମିତି ଷ୍ଟିଲ୍ର ପୁରା ବାଡ଼ କରିଦେଇଛନ୍ତି, ମାନେ କାଳେ ଛୋଟ ଛୁଆ କିଏ ପଳେଇବେ। ତ ଆମ ଲାଡ଼ଲି ବି ପଳଉଥିଲା, ମୁଁ ତାକୁ ଭିଡ଼ିକି ଆଣିଲି ହେରି। ତ ଏଇଟା ହେଉଛି ଆନନ୍ଦ ବଜାର।
ଏଇଠି ହିଁ ଯେତେବେଳେ ଠାକୁର ଅଣସରରେ ରୁହନ୍ତି, ଏଇଠି ହିଁ ପ୍ରସାଦ ବିକା ହୁଏ। ତ ଏଇଟା ହେଉଛି ଆନନ୍ଦ ବଜାର। ଆଉ ଏ ସାଇଡ଼୍ରେ ଗୋଟେ ଠାକୁରଙ୍କର ଏଇଟା କ'ଣ ଏବେ ନୂଆ ହେଇଛି, ଏଇଟା ତ ମୁଁ ଦେଖିନଥିଲି, କାଲି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇଟା ଦେଖିଲି। ଏଇଟା ଏବେ କ'ଣ ନୂଆ ହେଇଛି ବୋଧେ। ଏଇଟା ହେଉଛି ପୁରୀରୁ ଆସିଛି। ଏଇଟା ବୋଧେ ଠାକୁରଙ୍କର କିଛି ଗୋଟେ ଯେଉଁ ରଥର ଚକ ବୋଧେ। ତ ମୁଁ ଏଇଟା ଭଲସେ ଜାଣିନି ଏଇଟା କ'ଣ। ଆଉ ମୁଁ ଏଇଟା ଏଇ କାଲି ଯେଉଁ ଯାଇଥିଲି ନୂଆ ଏଇଟା ଦେଖିଲି। ଦେଖିପାରୁଥିବେ, ଆ ଫଟୋ ବି ଗୋଟେ ମୁଁ ଦେଇଦେଇଛି। ତ ଆମେ ଏବେ ଆସିଲୁ ଲକ୍ଷ୍ମୀ ମନ୍ଦିରକୁ, ଲକ୍ଷ୍ମୀଙ୍କ ମନ୍ଦିରକୁ। ତ ଏଇଟା ଲକ୍ଷ୍ମୀଙ୍କ ବାହାର ମନ୍ଦିରର ବାହାର ପଟର। ଏଠି ଦେଖିପାରୁଥିବେ, ସେ 9:30 ପରେ ହେଲାଣି, କିନ୍ତୁ ବହୁତ ଲୋକ ବି ଥିଲେ। ତ ମୁଁ ଏଠି ଫଟୋ ଉଠାଉଥିଲି, ମାଇଁ ସେମାନେ ଭିଡ଼ିଓ କରିନେଇଛନ୍ତି, କହିଲେ ତୁ ଭିଡ଼ିଓ କରିବା। ମୁଁ ପଛରେ ସେ ଭିଡ଼ିଓ ବି ଦେଖୁଛି ଏଡ଼ିଟ୍ କଲାବେଳେ। ଦେଖିପାରୁଥିବେ ମା ଲକ୍ଷ୍ମୀଙ୍କୁ। ମା ଲକ୍ଷ୍ମୀଙ୍କ ଭେଷଟା ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କହିବେ। ଦେଖନ୍ତୁ, ମା କେତେ ସୁନ୍ଦର ସଜ ହେଇଛନ୍ତି, ମାନେ ବିଶ୍ୱାସ ହେଉନି ଯେ ଗୋଟେ ମୂର୍ତ୍ତି ବୋଲି ଲାଗୁଛନ୍ତି, ସତେ କି ସତେ ମା ଏଠି ବସିଛନ୍ତି। ଦେଖନ୍ତୁ, ମାଆଙ୍କର କେତେ ସୁନ୍ଦର ସାଜସଜା ସବୁଆଡ଼େ ପୁରା ହେଇଛି। ସେପଟେ ବି ବହୁତ ମାନେ ନିଖୁଣ କାମ ହେଇଛି। ଦେଖିପାରୁଥିବେ, ଏଇଠି କେତେ ସୁନ୍ଦର ସେ ସବୁ ସଜା ହେଇଛି। ମା ପୁରା ସଜବାଜ ହେଇକି ବସିଛନ୍ତି। ଲକ୍ଷ୍ମୀଙ୍କ ମନ୍ଦିରକୁ ଆସିଲା ମାତ୍ରକେ ସେଠି 5 ମିନିଟ୍ ବସିକି ଯିବା କଥା। ସାଙ୍ଗେ ସାଙ୍ଗେ ଆସିଲେ ମାନେ ଭଲ ଲାଗେନି, ଆସନ୍ତିନି ବି, ଭଲ ଲାଗେନି ମୋତେ ତ। ମାନେ 5-10 ମିନିଟ୍ ନ ବସିଲେ ମୋତେ ଜମା ଭଲ ଲାଗେନି। ତ ଆମେ ସେଠି ବସିକି ଆସିଲା ବେଳକୁ ଏଠି ପୁଣି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଏଠି ତାଙ୍କର ମୂର୍ତ୍ତି ସେମିତି ପୂଜା ପାଉଛି। ତ ଏଇଟା ବି ନୂଆ ହେଇଯାଇଛି, ଏଇଟା ବି ମୁଁ ଦେଖିନଥିଲି। ଆଉ ଏଇଠି ନବଗ୍ରହର ଅଛନ୍ତି, ତାଙ୍କ ସାଇଡ଼୍ରେ ନବଗ୍ରହ ଅଛନ୍ତି। ନବଗ୍ରହଙ୍କୁ ମାନେ ଗ୍ରହ ଖରାପ ଥିଲେ ନବଗ୍ରହଙ୍କୁ ପୂଜା କରାଯାଏ। ତ ହେଇଛି ଦେଖନ୍ତୁ, ଏଇଠି ବି ମୋ ଭଉଣୀ ଭିଡ଼ିଓ କରୁଛି। କେମିତି ଭିଡ଼ିଓ କରୁଛି, ଓଲଟା କ୍ୟାମେରା ଧରିକି କରୁଛି। ତାକୁ ଯେମିତି ଆସିଗଲା ସେ ଭିଡ଼ିଓ କରିନେଇଛି। ତ ମନ୍ଦିର ଭିତରେ ଏତେ ସବୁ ନୂଆ ଜିନିଷ ହେଇଗଲାଣି, ତ ମୁଁ ଜାଣିନଥିଲି, ଦେଖିନଥିଲି। ଦିନ ଥିଲା ବହୁତ ଥର ମାନେ ଯାଉଥିଲି, ସବୁଦିନ କହିବାକୁ ଗଲେ ଯାଉଥିଲି, କିନ୍ତୁ ଏମିତି ଟାଇମ୍ ପଡ଼ିଛି, ମାନେ 2-3 ବର୍ଷ ହେଲାଣି ମୁଁ ଠାକୁରଙ୍କୁ ଦେଖିନି। ତ ବହୁତ ସବୁ କିଛି ନୂଆ ହେଇଗଲାଣି। ତ ଏଇଠି ଦେଖିପାରୁଥିବେ, ମଠ ସେପଟେ ବି ଅଛି। ତ ଅଲାରନାଥ ମନ୍ଦିର ବି ବହୁତ ଡେଭଲପମେଣ୍ଟ ହେଇଗଲାଣି। ବହୁତ ସୁନ୍ଦର ଲାଗୁଛି ବୁଲିବାକୁ, ବହୁତ ଭଲ ଲାଗୁଛି। ପୁରା ପରିବେଶଟା ପୁରା ତା'ର ଏତେ ବଢ଼ିଆ ଲାଗୁଛି। ମନ୍ଦିର ମାନେ ତ ପରିବେଶ ନିଶ୍ଚିନ୍ତ ଭଲ ଲାଗିବ। ତ ଆପଣମାନେ ମୋ ଭିଡ଼ିଓ ପୁରା ଶେଷ ଯାଏଙ୍କା ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଙ୍କା ଦେଖନ୍ତୁ, ଆପଣମାନଙ୍କୁ ନିହାତି ମୋ ଭିଡ଼ିଓ ଭଲ ଲାଗିବ। ଆଉ ଆପଣମାନେ ଭିଡ଼ିଓ ଶେଷ ଯାଏଙ୍କା ଦେଖୁନାହାନ୍ତି, ତ ଦେଖନ୍ତୁ ଶେଷ ଯାଏଙ୍କା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ଯେତେ ମୋତେ ଭଲ ପାଇବା ଦେବେ, ସେତେ ମୋର ମାନେ ଭିଡ଼ିଓ କରିବାରେ ଇଣ୍ଟରେଷ୍ଟ ହେବ, ମୋତେ ଭଲ ଲାଗିବ। ସେଇ ଆପଣମାନଙ୍କର ଗୋଟେ ଗୋଟେ ଛୋଟ ଛୋଟ କମେଣ୍ଟ ହିଁ ମୋତେ ମାନେ ବହୁତ ଭଲ ଲାଗେ। ସେ ନାଇସ୍ ହଉ, ସେ ଯାହା ବି ହଉ, ଗୋଟେ ଗୋଟେ ଷ୍ଟିକର୍ ବି ଇମେଜ୍ ଦେଇଦେଲେ ବି ମୋତେ ବହୁତ ଭଲ ଲାଗେ କି ନାଇଁ କି ମୁଁ ଭିଡ଼ିଓ ଦେଖୁଛି, ମୋତେ ଭଲ ଲାଗୁଛି, ମୋତେ ଖୁସି ଲାଗୁଛି। ତ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ ସମସ୍ତେ। ଆଉ ଏଇଟା ହେଉଛି ଦେଖିପାରୁଥିବେ ମଠ। ତ ମୋ ଭଉଣୀ ଭିଡ଼ିଓ କରିବାକୁ ନେଇଥିଲା, ସେ ଓଲଟା କ୍ୟାମେରା ପୁରା ଧରି ଦେଇଥିଲା, ସେଥିପାଇଁ ମୁଁ ଗୋଟେ ଏଠି ଗୋଟେ ଫଟୋ ଦେଇଛି ସ୍କ୍ରିନ୍ରେ, ଦେଖିପାରୁଥିବେ। ଏଇଟା ହେଉଛି ମଠ, ମଠର ବାହାର ପଟଟା। ଆଉ ଏଇଟା ହେଉଛି ମାନେ ହେଇଛି, ଦେଖିପାରୁଥିବେ ଏଇଟା ମଠଟା। ତ ଭିତରେ ଯାଇକି ଦେଖେଇବ, କିନ୍ତୁ ସେ କ୍ୟାମେରାଟା ପୁରା ଓଲଟା ଧରିଛି, ତ ସେମିତି ଦେଖାଯାଉଛି, ଟିକେ ଆଡ଼ଜଷ୍ଟ କରିନେବେ। ତ ସେ ଜାଣିନି ନା, ସେ ଭିଡ଼ିଓ କରିନେଇଛି। ଆଉ ମୁଁ ତ ଏବେ ଭିଡ଼ିଓ ଦେଖୁଛି, ମୁଁ ବି ଦେଖିନଥିଲି। ମୁଁ ତାକୁ ଏମିତି ପଚାରିଲି, ମୁଁ କହିଲି ଏମିତି କ'ଣ କରିଛି ନା, ମୁଁ ଜାଣିନଥିଲି, ସେମିତି ଅନ୍ କରିଦେଇଥିଲି। କହିଲା ହଉ ଠିକ୍ ଅଛି। ତ ଏଠି ଦୀପ ହେରିକା ସମସ୍ତେ ଲଗେଇଛନ୍ତି। ମୁଁ ମଠକୁ ଯାଇପାରିଲିନି, କାହିଁକିନା ବହୁତ ଟାଇମ୍ ମାନେ ଲେଟ୍ ହେଇଯାଇଥିଲା। ଯେତେବେଳେ 10ଟା ରାତି ହେଲାଣି, ଅଧା ବି ପହଡ଼ ପଡ଼ିଯାଇଥିଲା ମଠର। ତ ଭିତରକୁ ଯାଇକି ପୁରା ଦେଖାଉଛନ୍ତି, ମଠର ଅଧା ପହଡ଼ ପଡ଼ିଯାଇଥିଲା ଆଉ ଅଧା ଥିଲା। ସେ ମୋ ଦୁଇ ଭଉଣୀ ଯାକ କହିଲେ ଆମେ ଯାଉଛୁ, ଭିଡ଼ିଓ କରିଦେଇକି ଆସିବୁ। ସେମାନେ ଫୋନ୍ ନେଇକି ଯାଇକି ଭିଡ଼ିଓ କରିକି ଆସିଥିଲେ। ଆମେ ବାହାରେ ଠିଆ ହେଇଥିଲୁ, ଝିଅକୁ ଧରିକି ବାହାରେ ମୁଁ ଠିଆ ହେଇଥିଲି, ଆଉ ମାଇଁ, ମୁଁ, ଝିଅ ବାହାରେ ଆମେ ଠିଆ ହେଇଥିଲୁ। ତ ସେମାନେ ଗଲେ, ସେ ଭିଡ଼ିଓ ଯାହା ଯେମିତି କରିକି ଆଣି ଦେଇଛନ୍ତି ବନେଇକି। ତ ଆଡ଼ଜଷ୍ଟ କରିନିଅନ୍ତୁ। ଛୋଟ ପିଲାମାନେ ସେ ଭିତରେ ମାନେ ଗାଈ ବି ବସିଯାଇଛି, ଦେଖିପାରୁଥିବେ। ତାଙ୍କୁ ସେ ବି କହୁଥିଲେ, ଗାଈକି ଦେଖିଲେ ତାଙ୍କୁ ଭାରି ଜୋର ଡର ଲାଗିଲା, କାଳେ ଭୁସି ଭୁସି ଦେବ। ସେ ପୁରା ଗାଈ ଆସି ପୁରା ପାଖରେ ତାଙ୍କ ଠିଆ ହେଇଥିଲା। ଏଇଠି ଦେଖିପାରୁଥିବେ, ଏଠି ସ୍କ୍ରିନ୍ରେ ପୁରା ଦେଖାଯାଉଛି, ପୁରା କ୍ୟାମେରାରେ ହେଇଛି। ତ ଆମେ ଏବେ ଆସିଲୁ, ଟିକେ ବୁଲାବୁଲି କରିକି ଯିବୁ, କାହିଁକି ନା ଆସିଲାଠୁ କୁଆଡ଼େ ବି ବୁଲି ନଥିଲୁ, ବାସ୍ ଖାଲି ସେ ମନ୍ଦିରରେ ହିଁ ଟାଇମ୍ ସବୁ ପଳେଇଲା। ତ ଆସିକି ଆମେ ଏଠି ସେଇଠି ବସିଛୁ ମଟର ପାଣି ଖାଇବା ପାଇଁ। ମାଇଁ ମଟର ପାଣି ଖାଇଲା ଆଉ ଆମେ ଖାଇଲୁ ଦହିବରା। ଆଉ ଯାତ୍ରା ମାନେ ତ ଯେଉଁମାନେ ପୁରା ଭେଜ୍ ଲୋକ ସେ ତ ଆଗ ଲଙ୍କା ଚପ୍ ଆଉ କୋବି ଚପ୍ ଏଗୁଡ଼ାକୁ ତ ଆଗ ଆଟାକ୍ କରିବେ ନା। ତ ଆମେ ଲଙ୍କା ଚପ୍, କୋବି ଚପ୍ ଖାଇଥିଲୁ। ତ ଟିକେ ମଟର ସୁପ୍ ପିଇଲୁ, ଆଇସ୍କ୍ରିମ୍। ଏମିତି ଭିତରେ ବାବା ଯାଇକି ମୋମୋ କିଣି ନେଇ ଆସିଥିଲେ। ଆଉ ଶୁଣନ୍ତୁ କ'ଣ କହୁଛନ୍ତି।
ମୋମୋ। ବାପା କ'ଣ? ବାପା, ଏଟା କ'ଣ?
ପନିର ମୋମୋ ମୋମୋ।
ଭଲ ଅଛି?
ଖାଇବା ଦେଖୁନ, ସେମିତି କଣ ଏଇ ପାଟିରେ ମିଳେଇ ଖା।
ଗରମ ଅଛି।
କଣ କହିବି?
ଭଲ ଅଛି?
କଣ କହିବି?
ଖୁବ ଭଲ ଲାଗୁଛି।
ଭଲ ଲାଗୁଛି।
ଭଲ ଲାଗୁଛି?
ଭଲ ଲାଗୁଛି।
ଏଟା କ'ଣ କହିଲ?
ମୋମୋ ମୋମୋ। ତାକୁ କହିଲୁ ମୋମୋ।
ଲାଟିଲି କ'ଣ ଇଏ କହିଦେଲୁ?
ମୋମୋ ମୋମୋ।
ନିଦ ମାଇଲାଣି ଆସିକି। ବାପା ଦେଖି, ସିଏ ଗୋଟେ ପ୍ଲେଟ୍ ଧରିକି ଅଛି, ସବୁ ପାର୍ସଲ। ଆଉ ମାନେ ବୁଲିବାର ଆଉ ପେସେନ୍ସ ନାହିଁ।
ଶୁଣିଲେ ବାବା କେମିତି କହୁଛନ୍ତି ପନିର, ପୁଣି କହୁଛନ୍ତି ପନିର ନାଇଁ ମୋମୋ। ପାର୍ସଲ ତାଙ୍କୁ କହିଲି ସବୁ ନେଇ ଆସ, ନେଇ ଆସିଲେ। ତ ଘରକୁ ଏବେ
ତ ଆପଣମାନେ ତ ଦେଖିଥିବେ, ଯେମିତିକି ଆମେ ଅଲାରନାଥ ମନ୍ଦିର ଯାଇଥିଲୁ, ଠାକୁରଙ୍କ ଦର୍ଶନ କଲୁ, ବହୁତ ଭଲସେ ଦର୍ଶନ ବି କଲୁ, ବହୁତ ଭଲ ଲାଗିଲା। ମିନିମମ୍ 3-4 ବର୍ଷ ପରେ ମୁଁ ଆଜି ଠାକୁରଙ୍କୁ ଦେଖିଲି, ବହୁତ ବହୁତ ଖୁସି ଲାଗୁଛି। ଆଉ କେମିତି ଯେମିତି ଜଗନ୍ନାଥଙ୍କ ଡୋରି ନ ଲାଗିଲେ କେବେ ପୁରୀ ଯାଇ ହୁଏନି, ସେଭଳିଆ ଅଲାରନାଥଙ୍କ ଡୋରି ନ ଲାଗିଲେ କେବେ ବି ମାନେ ଦର୍ଶନ କରି ହୁଏନି ଠାକୁରଙ୍କୁ। ତ ଆଜି ମୋର ବି ମୋ ଭାଗ୍ୟ, ମାନେ ମୋ ସୌଭାଗ୍ୟ ଯେ ମୁଁ ଆଜି ଠାକୁରଙ୍କୁ ଦର୍ଶନ କଲି ଏତେ ଦିନ ପରେ। ଏମିତି ଟାଇମ୍ ଥିଲା ଯେ ସବୁଦିନ ଠାକୁରଙ୍କ ଦର୍ଶନ କରୁଥିଲି, କିନ୍ତୁ ଆଜି ଏମିତି ଟାଇମ୍ ହେଇଯାଇଛି ଯେ ମାନେ 3 ବର୍ଷ, 2-3 ବର୍ଷ ପରେ ମୁଁ ଆଜି ଠାକୁରଙ୍କୁ ଦର୍ଶନ କରୁଛି, ବହୁତ ଖୁସି ଲାଗୁଛି। ଆଉ ଯାହା ହଉ, ଏକାଦଶୀରେ ଏତେ ବଡ଼, ମାନେ ଏ କାର୍ତ୍ତିକ ମାସ ଏକାଦଶୀରେ, ବଡ଼ ଏକାଦଶୀରେ ମୁଁ ଆଜି ଠାକୁରଙ୍କୁ ଦର୍ଶନ କଲି, ବହୁତ ବଢ଼ିଆ ଲାଗୁଛି। ତ ଏଇନେ ପୁରା ବୁଲାବୁଲି ସରିକି ଆସିକି ଘରେ ପହଞ୍ଚିଲୁ। ଆଉ ସେଠି ଯାହା ଯେମିତି ମଟର ପାଣି, ଆଇସ୍କ୍ରିମ୍, ଲଙ୍କା ଚପ୍, ଗୁପଚୁପ୍ ଏମିତି କ'ଣ ଖାଇଥିଲୁ। ତ ଭାତ ନ ଖାଇଲେ ମୋତେ ଭଲ ଲାଗିବନି, ଆଜି ଭାତ ଖାଇବି। ତ ଆଉ କ'ଣ, ଆଉ ଭିଡ଼ିଓଟା ପୁରା ଲାଷ୍ଟ ଯାଏଙ୍କା ଦେଖନ୍ତୁ, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଠାକୁରଙ୍କ ମାନେ ଠାକୁରଙ୍କୁ ହିଁ ଦେଖେଇଛି, ଦେଖିବେ ନିଶ୍ଚିତ ଲାଷ୍ଟ ଯାଏଙ୍କା। ଆଉ ତ ମୋ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ମଧ୍ୟ ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସମସ୍ତଙ୍କୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।